ପଡ଼ିଯିବ ଏ ବର୍ଷର ଦୁର୍ଗାପୂଜା, କାହିଁକିନା ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ ଏବଂ ଏହାର ପ୍ରଭାବରେ ଏ ବର୍ଷ ଦଶହରା ପର୍ଯ୍ୟନ୍ତ ଲାଗି ରହିବ ପ୍ରବଳ ମାତ୍ରାରେ ବର୍ଷା। ତେବେ ଏହା ବିଷୟରେ ସମ୍ପୂର୍ଣ୍ଣ ଟେକ୍ନିକ୍ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମେ ଏମିତି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଫ୍ରେଣ୍ଡସ୍, ଗତ କିଛି ଦିନ ହେବ ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଗୁରୁତର ଭାବରେ ପ୍ରଭାବିତ ହେଉଛି ଏବଂ ଅନେକ ସହର ଜଳମଗ୍ନ ହୋଇ ରହିଛି। ତେବେ ଯଦି ଭାବୁଛନ୍ତି କି ବର୍ଷା ଛାଡ଼ି ଯାଇଛି ବୋଲି, ତାହେଲେ ଆପଣ ଭୁଲ ଭାବୁଛନ୍ତି, କାହିଁକିନା ଅପେକ୍ଷା କରନ୍ତୁ, ଆଗକୁ ଆହୁରି ଏକ ବଡ଼ ବର୍ଷା ଆସିବାକୁ ଯାଉଛି। କାହିଁକିନା ସେପ୍ଟେମ୍ବର 28 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ ଏବଂ ଏହାର ପ୍ରଭାବରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଉତ୍ତର ପୂର୍ବ ଭାରତ ଏବଂ ବାଂଲାଦେଶରେ ଆଜି ପରଠାରୁ, ମାନେ 29 ତାରିଖ ଠାରୁ ପ୍ରବଳ ବର୍ଷା ହୋଇପାରେ ବୋଲି ବେସରକାରୀ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ଏବଂ ସ୍କାଇମେଟ୍ ରିପୋର୍ଟ ଆହୁରି ମଧ୍ୟ ଅନୁମାନ ଲଗାଇଛି କି ନିକଟ ଭବିଷ୍ୟତରେ ବର୍ଷା ଛାଡ଼ିବାର ସମ୍ଭାବନା କମ୍, ମାନେ ଦୁର୍ଗାପୂଜା ସରିବା ପୂର୍ବରୁ ବର୍ଷା ଛାଡ଼ିବାଟା ସମ୍ଭାବନା ବହୁତ କମ୍ ଏବଂ ଅକ୍ଟୋବର ମାସର 2 ସପ୍ତାହ ପର୍ଯ୍ୟନ୍ତ ମୌସୁମୀ ସକ୍ରିୟ ରହିବାର ସମ୍ଭାବନା ଅଛି ଏବଂ ଯାହାଫଳରେ ଦଶହରା ପର୍ଯ୍ୟନ୍ତ ଲାଗି ରହିବ ପ୍ରବଳ ମାତ୍ରାରେ ବର୍ଷା ଏବଂ ଫିକା ପଡ଼ିଯିବ ଦଶହରା। ତେବେ କେବଳ ବଙ୍ଗୋପସାଗର ନୁହେଁ, ଆରବ ସାଗରରେ ମଧ୍ୟ ସୃଷ୍ଟି ହୋଇଥିବା ହିକ୍କା, ଯାହା ଆପଣମାନେ ଯେମିତି ଜାଣିଥିବେ ହିକ୍କା ବାତ୍ୟା, ତ ଏହାର ପ୍ରଭାବ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି ଓଡ଼ିଶାରେ ଏବଂ ଏ ବର୍ଷ ମଧ୍ୟ ଦୁର୍ଗାପୂଜାରେ ବର୍ଷା ଲାଗି ରହିବ, ତ ଯେଉଁଥିପାଇଁ ଲୋକମାନେ ଦୁର୍ଗାପୂଜାକୁ ଭଲ ଭାବରେ ଉପଭୋଗ କରିପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିନିଅନ୍ତୁ। ତେବେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।